ମହାରାଷ୍ଟ୍ରର ସିନ୍ଧେ ବନାମ ଉଦ୍ଧବ ବିବାଦ। ଆଜି ଏହି ମାମଲାରେ ସୁପ୍ରିମକୋର୍ଟ ରାୟ ଦେବାକୁ ଯାଉଛନ୍ତି। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ ପାଞ୍ଚଜଣିଆ ଖଣ୍ଡପୀଠ ମାର୍ଚ୍ଚ 16ରେ ଏ ମାମଲାର ଉପରେ ସଂରକ୍ଷିତ ରଖିଥିଲେ। ଶୁଣାଣି ସମୟରେ ଉଦ୍ଧବ ଶିବିର ସିନ୍ଧେଙ୍କ ବିରୋଧ, ବିଦ୍ରୋହ ଏବଂ ତାଙ୍କ ସରକାର ଗଠନକୁ ବେଆଇନ ବୋଲି କହିଥିଲେ। ଅନ୍ୟପକ୍ଷରେ ସିନ୍ଧେ କ୍ୟାମ୍ପ କହିଛନ୍ତି ଯେ ବିଧାନସଭାରେ ବିଭାଜନ ପରେ ରାଜ୍ୟପାଳ ଫ୍ଲୋର ଟେଷ୍ଟ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇ ସଠିକ୍ ପଦକ୍ଷେପ ନେଇଛନ୍ତି। ଗତବର୍ଷ ବରିଷ୍ଠ ଶିବସେନା ନେତା ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ବିଧାୟକଙ୍କର ବିଦ୍ରୋହ ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏକନାଥଙ୍କ ସହିତ 16 ଜଣ ବିଧାୟକଙ୍କୁ ଉଦ୍ଧବ ଗୋଷ୍ଠୀ ଅଯୋଗ୍ୟ ଘୋଷଣା କରିବାକୁ ଦାବି ହୋଇଛି। ଏବେ ଏହି ମାମଲାର ରାୟ ଆସିବ। 288 ସଦସ୍ୟ ବିଶିଷ୍ଟ ବିଧାନସଭାରେ 162 ଜଣ ବିଧାୟକଙ୍କ ସମର୍ଥନ ଥିବା ସିନ୍ଧେ ସରକାରଙ୍କର ଅଧିକାଂଶ ପ୍ରଭାବିତ ହେବ ନାହିଁ। ଯଦିଓ ସୁପ୍ରିମକୋର୍ଟ କେବଳ କହିଛନ୍ତି ଯେ ରାଜ୍ୟପାଳ ଏକନାଥଙ୍କୁ ଆମନ୍ତ୍ରଣ କରି ତତ୍ପରତା ଦେଖାଇଥିଲେ। ଏହାର କାରଣ ହେଉଛି ସେହି ଆମନ୍ତ୍ରଣ ପରେ ମୁଖ୍ୟମନ୍ତ୍ରୀ ହୋଇଥିବା ସିନ୍ଧେ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ କରିଥିଲେ। ବିଜେପି ସହିତ ସିନ୍ଧେ ଗୋଷ୍ଠୀ ମେଣ୍ଟ କରି ସରକାର ଗଠନ କରିଛନ୍ତି। ପରବର୍ତ୍ତୀ ସମୟରେ ସିନ୍ଧେ ଗୋଷ୍ଠୀ ଶିବସେନା ଦଳର ପ୍ରକୃତ ହକଦାର ବୋଲି କୋର୍ଟଙ୍କ ଦ୍ୱାରା ମାନ୍ୟତା ପାଇଛି। ପୂର୍ବରୁ ଉଦ୍ଧବଙ୍କର ନେତୃତ୍ୱାଧୀନ ସରକାରରେ କଂଗ୍ରେସ ଏବଂ ଏନ୍ସିପି ମହାବିକାଶ ଆଘାଡ଼ି ମେଣ୍ଟ କରି ସରକାର ଗଢ଼ିଥିଲେ। ହେଲେ ଏକନାଥ କିଛି ବିଧାୟକଙ୍କୁ ନେଇ ବିଦ୍ରୋହ କରିବା ପରେ ରାଜ୍ୟରେ ସରକାର ବଦଳିଛି। ଏ ମାମଲାରେ ଗତବର୍ଷ ଜୁନ୍ ଏବଂ ଜୁଲାଇରେ ଦାଖଲ ହୋଇଥିବା ଅନେକ ଆବେଦନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଅଗଷ୍ଟରେ ମାମଲା ସମ୍ବିଧାନ ବେଞ୍ଚକୁ ପଠାଯାଇଥିଲା। ସିନ୍ଧେଙ୍କର ବିଦ୍ରୋହ ପରଠାରୁ ମହାରାଷ୍ଟ୍ର ରାଜନୈତିକ ପରିସ୍ଥିତି ବହୁତ ବଦଳିଛି।
यहाँ के महाराष्ट्र के नहीं तो देश भर के जनता को महाराष्ट्र में जो उठाव हुआ था, उसके बारे में एक क्यूरियोसिटी बोलो या तो उसके बारे में एक अलग अलग उनके मत बन गए थे। निवडणूक आयोग के पास हमारे अपोजिट वालों ने पिटीशन दाखिल किए थे, वहाँ वो हार गए। निवडणूक आयोग ने हमारे तरफ से निकाल दिया। उसके बाद वो सुप्रीम कोर्ट गए 16 आमदारों को निलंबन के लिए। आज उसका फैसला कल आने वाला है। बहुत सारे लोगों को ऐसा लगता है कि हम जीतेंगे, जो हमारे विपक्ष में है उनको लगता है कि हम जीतेंगे, लेकिन हमने जो उठाव किया है वो कायदे के मध्य नज़र रखते हुए या कायदा देखते हुए हमने सब ये डिसीजन लिया है। इसलिए हमारी बाजू भी उतनी ही मजबूत है और ये मजबूत बाजू कल उसके ऊपर निकाल आने वाला है।
कानून व्यवस्था पे देश के यकीन है, न्याय व्यवस्था पे यकीन है, सत्यमेव जयते होगा, संविधान की जीत होगी, पूरा पूरा विश्वास है। और इससे ज्यादा मैं कुछ कहना नहीं चाहूंगी क्योंकि अभी निकाल कुछ दिनों में आता ही होगा।
सर, कह रहे हैं कि फैसला जो है जिस तरह से इनके पास ही आने लगा, उनकी इस बयान को आप किस तरह देखते
वो खुद अनकॉन्स्टिट्यूशनल स्पीकर हैं। जिस तरीके से उनका खुद का चुनाव हुआ है, उसको ही हमने चैलेंज किया हुआ है सुप्रीम कोर्ट में, तो वो किस हक से बोल रहे हैं, मुझे समझ में नहीं आ रहा है।